Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଟାଇମ୍ ଏଇନା ବାଜିଲାଣି, ଆଜି ତ ଲେଟ୍ ହେଲାଣି, 9:45 ହେଲାଣି। ସଂକ୍ରାନ୍ତି ଅଛି ଯେହେତୁ ଗାଡ଼ି ସଫା କରି ଗାଧା ପାଧା ପୂଜା କରିକି, କେବେଠୁ ହେଲା ଭଲସେ ଗାଧେଇ ନଥିଲି। ଆଜି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇ ଗାଡ଼ି ଫାଡ଼ି ପୂଜା କରି ବାହାରିଲା ସେ ସଂକ୍ରାନ୍ତି ଖାଇ ପିଇ ଟାଇମ୍ ହେଲାଣି। ସିଏନ୍ଜି ବି ନାହିଁ, ଯିବି ଏଇନା ସିଏନ୍ଜି ଫିଲିଂ କରେଇବି। କାଲି ଗାଡ଼ି ବୁଲିଛି ଟୋଟାଲ୍ 118 କିଲୋମିଟର, କିନ୍ତୁ ସିଏନ୍ଜି କି ସରିଯାଇଛି। ଯିବା ଏଇନା ସିଏନ୍ଜି ପକେଇବା, ସିଏନ୍ଜି ପକେଇକି ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି। ଆଉ ଓଲା, ଉବେର, ରାପିଡ଼ୋ କେଉଁଥିରେ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି, କେତେ କ'ଣ ଖର୍ଚ୍ଚ ହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି ଶୋ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା।
ପୋଛାପୋଛି କରୁଛି ମେସିନ୍ ବୋଧେ।
371 72 ଟଙ୍କା ପଡ଼ିଲା। ମେସିନ୍ ବନ୍ଦ କରି ରଖିছে, କୁଆଡ଼ୁ ପଡ଼ିବ? ପୂଜା ହେବ ଆଜି ନା। କିଲୋମିଟରଟା ଜିରୋ କରିଦେବା ଏଇଠୁ। ଏତିକି ସିଏନ୍ଜି ଗଲା, ଏତିକି ବି ନାହିଁ, ଅଟୋମେଟିକ୍ 2ଟା ଘଣ୍ଟା କମିଯିବ। ଏତିକି ରହିବନି, ଅଟୋମେଟିକ୍ 2ଟା କମିଯିବ, କାହିଁକିନା ପ୍ରେସର୍ ନାହିଁ, କମ୍ପ୍ରେସର୍ ବନ୍ଦ ହେଇକି ଅଛି। ପାଗଟା ଖରା ହେଉଛି, ଛାଇ ହେଉଛି। ମୁଁ ଅନଲାଇନ୍ କରିଛି, ବୁକିଂ ଆଇନି। ସେଇନା ଗୋଟେ ବୁକିଂ ବାହାରିଛି, ଫର୍ଚୁନ୍ ପାର୍କ ହୋଟେଲ, ଗୋଟା ଗୌତମ ନଗରରେ ଅଛି ଫର୍ଚୁନ୍ ହୋଟେଲ, ସେଇଠୁ ବୁକିଂ ବାହାରିଛି। ପୁରୀ ଇଣ୍ଟରସିଟି ବାହାରିଛି, ସେଡାନରେ ଥିଲା। ତ ଯିବା ଏଇନା ପିକଅପ୍ କରିବା, ତାଙ୍କୁ କହିବା ଟୋଲ୍ ଗେଟ୍ ଏକ୍ସଟ୍ରା ପଡ଼ିବ, ଯଦି ଦେବେ ତାହେଲେ ଯିବା, ନାଇଁ ଯଦି ବୁକିଂଟି କ୍ୟାନସଲ୍ କରିଦେବା। ଷ୍ଟାର୍ଟ ବନ୍ଦ କରିକି ଷ୍ଟାର୍ଟ ମାଇଲି, 500-600 ମିଟର ଗାଡ଼ି ବୁଲୁଛି, ସିଏନ୍ଜି ଘଣ୍ଟା କମିଗଲା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ପୁରୀ ବିଚ୍ ରିଜର୍ଟ ହୋଟେଲରେ। ଡ୍ରପ୍ କରିକି ଏଇନା ଏଇଠି ତ ଆଉ କିଛି ବୁକିଂ ବାଜିବନି। ଯିବା ବଡ଼ଦାଣ୍ଡରୁ କଷ୍ଟମର ଉଠେଇକି ଭୁବନେଶ୍ୱର ଯିବା। ଏଇଠି ବସିଲେ ଦିନ ଯାକ ବେକାର ହେବ, ଆଉ କିଛି ଫାଇଦା ନାହିଁ। ତ ତାର ପ୍ରାଇସ୍ କେତେ ମିଳିଲା ଦେଖ, ଦେଖନ୍ତୁ, ସଡନ୍ ବୁକିଂ ଥିଲା, 1400 ଟଙ୍କା ମିଳିଲା ପ୍ରାଇସ୍। 1413 ଟଙ୍କା ମିଳିଲା। ଡ୍ରପ୍ କରିକି ଯାଉଛି ନା ଗଡ଼େ ଗଡ଼େ ଲାଇଟ୍ ହାଉସ୍ ପାଖରେ ତ ଡ୍ରପ୍ କଲି, ସେ ପଛରେ ଯିବା ଏଇଠୁ ବାହାରିକି।
ତ ବିଶ୍ୱକର୍ମା ପୂଜା ଆଜି, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ମାର୍କେଟ ଫାର୍କେଟ ବନ୍ଦ, ଅଫିସ ବାଡ଼ି ସବୁ ଛୁଟି କେତେ ଅଛି। ଏପଟେ ବୁକିଂ ବି ଆଜି ପୁରୀରେ ତ ବହୁତ ଗାଡ଼ି ବସୁଛନ୍ତି, ବୁକିଂ ତ ଏପଟେ ବାଜିବନି ଆଜି। ଏଠି ବସିବି କିଛି ଫାଇଦା ନାହିଁ, ପଳେଇବି ଭୁବନେଶ୍ୱର, ଯାହା ହବ ଦେଖିବା। ରାସ୍ତାରେ ଯଦି କିଛି ଲୋକ ପାଇଲି ନେଇକି ପଳେଇବି, ଆଉ କ'ଣ କରିବା? ଏଠି କେତେ ଆଉ ବସିଲେ କିଛି ଫାଇଦା ନାହିଁ, ବହୁତ ଗାଡ଼ି ବସୁଛନ୍ତି। ଏଇଠି ଆଜି ପୁରୀର ମାନେ 100 ଟଙ୍କିଆ ଷ୍ଟାଣ୍ଡରେ ବି ଲୋକ ନାହାନ୍ତି। 2ଟା ଡିଜାୟାର ଅଛି, ସକାଳୁ ଅଛୁ ସେମାନେ କହୁଛନ୍ତି ଆମେ ସକାଳୁ 9ଟାରୁ ଅଛୁ ଏଇଠି। ଲୋକ ଆଜି କେହି ନାହାନ୍ତି। ଯିଏ ଆସୁଛି ଜଣେ ଆସୁଛି, ଜଣେ କ'ଣ ଆସିଲେ ଜଗିବ ଥୋଡ଼ି ନା। ପୁରୀ ମାର୍କେଟ ପୁରା ବଡ଼ ଦାଣ୍ଡ, ପୁରା ବଡ଼ ଦାଣ୍ଡ ପୁରୀରେ ସୁନସାନ ଦେଖାଯାଉଛି। ଏତେ ଲୋକ ଆଜି ନାହାନ୍ତି, ଏତେ କମ୍ ଅଛନ୍ତି। ପଛରେ 2ଟା ଡିଜାୟାର ଅଛି, ଏଇଟା ଗୋଟେ, ସେଇ ଆରଟା ଗୋଟେ। ଆଉ ଏଇଠି ୱେଟ୍ କରିବ ସେଇ 100 ଲେଖେ 300 ମିଳିବ, 300 320 ମିଳିବ 4 ଜଣ ହେଲେ। ପିପିଲି ପଳାଇବ ଯଦି, ପିପିଲିରୁ ଯଦି ବୁକିଂ ବାଜିଗଲା ପିପିଲି ଟୋଲଗେଟ୍ ପରେ ସେଇ 250 300 ମିଳିଯାଉଛି କି 300 350 ପାଖାପାଖି ମିଳିଯିବ। 300 ଟଙ୍କା, 250 ଟଙ୍କା, 300 ଟଙ୍କା ଭିତରେ ତ ମିଳିଯିବ। ଆଉ ଏତେ ବାଟରୁ ଭୁଇଁ ଧରିକି ଯାଇକି ଫାଇଦା କିଛି ନାହିଁ। ଏସି ଫେସି ଲଗେଇ ଚିଲ୍ଡ କରି ଏକା ଯାଅ, ନିଜେ ବିନ୍ଦାସରେ ଯାଅ, କିଛି ଅସୁବିଧା ନୁହଁ। ଗୀତ ଲଗେଇକି ଆଉ ଯିବା, ଆଉ କିଛି ଉପାୟ ନାହିଁ। ବାଟ ମଙ୍ଗଳାରେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ବାହାରିକି ଯିବା। ଯିଏ ଭାବିଲା ଆମ ବସ୍ରେ ହିଁ ଲୋକ ନାହାନ୍ତି, ଆମ ଗାଡ଼ିକୁ କିଏ ହେବ? ଆମ ବସ୍ରେ ଗଣି ଗଣିକିରି 8-10 ଜଣ ବସିଛନ୍ତି। ଏଡ଼େ ବଡ଼ ବସ୍ଟାରେ 8-10 ଜଣ ବସିଛନ୍ତି। ଏଇଟା ରହିଲା ଅଠରନଳା। ପୂଜା ହେଉଛି ସଂକ୍ରାନ୍ତି କହିକି ସବୁ ଗାଡ଼ି ପୂଜା ହେଉଛି ଏଇଠି। ବିଶ୍ୱକର୍ମା ପୂଜା ସଂକ୍ରାନ୍ତି କହିକି ମାଆଙ୍କ ଠି ପୂଜା ହେଉଛି, ମା ବାଟମଙ୍ଗଳା ମାଲୋ। ବହୁତ ଗାଡ଼ି ପୂଜା ହେଉଛି ଏଠି। 5 ମିନିଟ୍ ତଳେ ଭୟଙ୍କର ବର୍ଷା ଯେ ଗାଡ଼ି ପୁରା କାଦ। ଏଇନା କିଛି ଆଉ ବର୍ଷା ନାହିଁ। ଏଇନା ଆଇଲେଣି ପିପିଲି ବାଇପାସ୍ ହେଲେଣି। ଆଉ କେତେ ସମୟ, ଆଉ 5-10 ମିନିଟ୍ ଭିତରେ ଟୋଲଗେଟ୍ ବି କ୍ରସ୍ କରିଦେବେ। କିଲୋମିଟର ଏଠି ଲେଖା ହେଇଛି। ଖାଲି ଗାଡ଼ି ଅଛି ନା, ଗାଡ଼ି ଜମ୍ପ କରୁଛି ଖାଲି। ଭୟଙ୍କର ବର୍ଷା। ପୁରୀ ଯାଇକି ଆସିଲି, 450 ଟଙ୍କାର CNG ପଡ଼ିଲା, 460 ଟଙ୍କାର, ମାନେ 1400 ଟଙ୍କା ମିଳିଥିଲା, 460 ଟଙ୍କା, 460 500 ଟଙ୍କା ଖର୍ଚ୍ଚ, 900 ଟଙ୍କା ବଳକା ହେଲା ଏଇଟାରେ। ଗାଡ଼ି ବୁଲୁଛି କେତେ? 124 କିଲୋମିଟର। ପୁଣି ନା ଏଇଟାକୁ ଜିରୋ କରିଦେବା, ବିଟାକୁ, ଏଇଟା ଥାଉ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 1:30। ଆସିକି ଏଇନା ପହଞ୍ଚିଲି ଘର ପାଖରେ। ଯିବା, ଖାଇଦେଇକି ସଙ୍ଗେ ସଙ୍ଗେ ବାହାରିବାକୁ ପଡ଼ିବ। ଆଉ ଗୋଟେ ଭଡ଼ା ଥିଲା, ତ ଯିବା ଖାଇଦେଇ ଆସିବା। ଏଇନା ଭୋକ ଲାଗିଲାଣି। ଏପର୍ଯ୍ୟନ୍ତ ଅନ୍ ଅଛି ଉବେର, ଗୋଟାଏ ବୁକିଂ ନାହିଁ, ଗୋଟାଏ ସିଙ୍ଗଲ ବୁକିଂ ନାହିଁ। ପୁରୀରୁ ଏଇଠିକି ପଳେଇ ଆସିଲି। ତାହେଲେ କଟକ ରୋଡ଼, ଏଇ ଟାୟାର ଦୋକାନରେ ଟିକେ ଟାୟାରଟା ପ୍ରେସର ଚେକ୍ କରେଇଦେବା, ଷ୍ଟେପିନ୍ଟା ପଞ୍ଚର ଅଛି ନା କ'ଣ। ତ ଫ୍ରେଣ୍ଡସ୍, ଏଇନା ପ୍ରେସର ଚେକ୍ କରାଇଲି ଚାରିଟା ଟାୟାର, ଆଉ ଯେଉଁଟା ଷ୍ଟେପିନରେ ରଖିଥିଲି ପଛ ଟାୟାରଟା କାଢ଼ିକି ପଞ୍ଚର ହେଇଥିଲା କହିକି ଦେଖିଲି, ଛୋଟିଆ ଗୋଟେ ପଞ୍ଚର ଥିଲା, କିନ୍ତୁ ଭିତରକୁ ପକେଇଲେ ସେମାନେ ଶୁଣିବେନି, ପକେଇବେନି, ସେଇଥିପାଇଁ ବାହାରୁ ପକେଇଦେଲି ଆଉ।
ନାଇଁ, ସେଇଠି ରଖିବ, ଆଉ ଗୋଟେ ପିଲା ଯିବ। ଏଇ ଇଏ ଛତିଆ ଇଏ ସେପଟେ ବସ, ଆଗରେ ବସ, ଆଗରେ ଆଗରେ।
ତ ଫ୍ରେଣ୍ଡସ୍, ଅଛି ଏଇନା ମୁଁ ଛତିଆରେ। ଏଇଠି ଛତିଆ ପାଖରେ ଗାଡ଼ି ସାଇଡ଼୍ କରି ରଖିଛି। ଆରପଟେ ଅଛି ଛତିଆ ମନ୍ଦିର। ଏଇଠି ବସିଥିଲି, ଏଇଠି ସେ ଅଟୋବାଲାଙ୍କୁ ଯାଇ ପଚାରିକି ଆସିଲି, ମାନେ ମିନି କେଦାରନାଥ କେଉଁ ପଟେ ରାସ୍ତା, କାହିଁକିନା ମ୍ୟାପ୍ରେ ତିନିଆଡ଼େ ରାସ୍ତା ଦେଖାଉଛି, ସିଙ୍ଗଲ ରୋଡ଼ ଗୁଡ଼ା ନା, କେବେ ଯାଇନି ମୁଁ ସେପଟେ, ତ କାହାକୁ ଗୋଟେ ତ ପଚାରିବାକୁ ପଡ଼ିବ। ତ ବାଧ୍ୟ ହେଇକି ଯାଇ ପଚାରିଲୁ ଏଇନା। ପଚାରିଲା ପରେ ସେ କହିଲେ ଗୋଟେ ରାସ୍ତା, ତ ଯିବା ଏଇନା ସେ ରାସ୍ତାରେ, ଦେଖିବା କେଉଁ ଭଳିଆ ରାସ୍ତା ଆଉ କେମିତି କ'ଣ ଅଛି। ଅଛି ଛତିଆ ବାଇପାସ୍ ପାଖରେ। ଆଗରୁ ସେ କହିଲେ ଏ ଯେଉଁ ଟ୍ରକ୍ଟା ଅଛି, ସେ ଟ୍ରକ୍ ପାଖରେ ବାଁ ପଟେ ଯିବାକୁ।
ଯାଇଥିଲୁ ଏ ଯୋଉ କ'ଣ ସେଟା?
ବୈଷ୍ଣବ ଦେବୀ।
ବୈଷ୍ଣବ ଦେବୀ ଦେଖିଲା ବେଳକୁ ଏଡ଼ିକି ଛୋଟିଆ ଗଳିଟା।
ଲାଷ୍ଟକୁ ତ ରାସ୍ତା ମିଳିଲାନି ହେଲେ।
ହଁ। କାର ଫାର ତ
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଏଇନା ପହଞ୍ଚିଲୁ ଲୋକେସନରେ। ଲୋକେସନଟା ବହୁତ ଭିତରେ ଅଛି। ତ ଏଇଟା ହେଉଛି ମିନି କେଦାରନାଥ ମୋ ପଛପଟେ। ଯିବା ଏଇନା ଦର୍ଶନ କରି ଆସିବା। ଦର୍ଶନ କରି ଆସିଲା ବାହାରିକି ଛତିଆ ଯିବା, ଛତିଆରେ ଦର୍ଶନ କରିକି ଘରକୁ ଯିବା। ପ୍ରଥମେ ଏଇଟା ଯାଇ ଦର୍ଶନ କରିଦେଇ ପଳେଇ ଆସିବା, ଜଗତେଶ୍ୱର ଧାମ ବା ମିନି କେଦାରନାଥ। ବୋର୍ଡ଼ ଲାଗିଛି ଜଗତେଶ୍ୱର ଧାମ କହିକି ଛତିଆ ପୂର୍ବରୁ ବି, କିନ୍ତୁ ମିନି କେଦାରନାଥ ଯେହେତୁ ଆମେ ଜାଣିଛୁ, ମିନି କେଦାରନାଥ ହିସାବରେ ହିଁ ଆସିଲୁ। ପରେ ଜଣା ପଡ଼ିଲା ଯେ ଏଇଟା ଜଗତେଶ୍ୱର ଧାମ।
ଭଲ ବନେଇଛନ୍ତି।
ମାନେ ଏଇଟା
ପଛପଟେ ଗୋଟେ ପୋଖରୀ ଗୋଟେ ରଖିଛ, ଛୋଟିଆ ପୋଖରୀ।
ବଢିଆ ପୋଖରୀ ଏଇଠି।
ମା ପାର୍ବତୀ। ମାଛ ମନ୍ଦିର ସାମ୍ନାରେ ଅସନା କରିକି ରଖ, ମାଛ ବେଙ୍ଗ ସବୁ ଅଛି।
ପାସରୁ କେତେ କିଲୋମିଟର ହଉଛି ଏଠିକି?
12 କିଲୋମିଟର ଛତିଆରୁ।
ଛତିଆରୁ 12 କିଲୋମିଟର।
ହୁଁ। ଭାଇ, ଦର୍ଶନ ସରିଲା, ଦର୍ଶନ ସରିଲା ଯାଅ।
ପ୍ରଭୁ, ଗହଳି ନାହିଁ ବେଶୀ। ଗହଳି ଜାଣିନାହାନ୍ତି।
ତ ଅଛି। ଆଉ ଆଜି କିଛି ସଂକ୍ରାନ୍ତି ଏ ଯୋଉ ସନ୍ଧ୍ୟା
ଇଏ ସବୁ ସବୁ ସିଷ୍ଟମେଟ ହେଇଯିବ ଆଉ କେତେ ଦିନ ଗଲେ।
ସକାଳେ ଭିଡ଼ ହେଇକିରି ଥିବ।
ହଁ।
ଏଗୁଡ଼ା ପାଣି କାଦୁଅ ସବୁ ହେଇଛି।
ଶିଖିଯିବା କଥା ନା ଆଉ ଏଇଟା।
ଜଗଦୀଶ।
ହଁ, କରଡ଼ ନବା।
ଭିଡ଼ କି କଣ ବାହାରିବ?
କରଡ଼ି ବାଉଁଶ ଖାଇଛ?
ହଁ, ଆମର ସବୁ ସମ୍ବଲପୁର।
ହଁ। ଗଦା।
ଏବେ ରେଟ୍ ହେଇଗଲା।
ବିଲ ଗୁଡ଼ା ବଢିଆ ହେଇଛି, ସୁନ୍ଦର।
ହଁ?
ବିଲ ଗୁଡ଼ା।
ହଁ, ବଢିଆ ଲାଗୁଛି। ଗୁଡ଼ାକ ଗାଉଁଲିଆ ଭଳିଆ ମଜା ଲାଗୁଛି। ନାଇଁ କହୁଥିଲ ଯିବାନି?
ଠିକ ଅଛି।
ହଁ।
ସେଇଆ ଆଉ ମନ୍ଦିର ମୁଖ ଛାଡ଼ି
ହେଲା। ଆମର ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ, ହଁ।
କେଦାରନାଥ।
ବିହାର।
ବିହାର ନାହିଁ, ଉତ୍ତରାଖଣ୍ଡ।
ହଁ, ଇଏ
ଉତ୍ତରାଖଣ୍ଡ ବଦ୍ରିନାଥ।
ବଦ୍ରିନାଥ, ହଁ, ଠିକ।
ବଦ୍ରିନାଥ ପାଖରେ କେଦାରନାଥ।
ହଁ, କେଦାରନାଥ।
ନା, ସେଠି ରଖିକି ଯିବାକୁ ପଡ଼ିବ ଗାଡ଼ି।
ଗାଡ଼ିରେ ରଖିବ। ଆଉ କିଛି ଦିନ ଯାଉ।
ଏ ନୂଆ ନୂଆ ହେଇଛି ନା, ଲୋକ ସବୁ ଯାଉଛୁ, ସେଥିପାଇଁ କିଛି କହୁନାହାନ୍ତି।
ଆଉ କିଛି ଦିନ ଯାଉ।
ଆଉ ଟ୍ରେନିଂ ଚାଲିଛି ସେଇଠି। ଆଉ ଏଇଠି ବୋର୍ଡ ଲାଗିଛି, ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯାଜପୁର ଲେଖାଯାଏ ଏଇଠି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 4ଟା 50 ବାଜିଛି। ଆସିକି ଏଇନା ପହଞ୍ଚିଗଲି ଛତିଆ। ଗାଡ଼ି ଏଇନା ପାର୍କିଂ କଲି ଏଇଠି। ପାର୍କିଂ ତ ନୁହଁ, ରାସ୍ତା କଡ଼ ଅସନା ହେଇକି ରହିଛି ବଜାର ଉପରେ, ମନ୍ଦିର ପାଖରଟା। ଆଉ ଏଠି ରଖିଲି ଗାଡ଼ି। ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ଯିବା ଏଇନା ଦର୍ଶନ କରିଦେଇକି ଆସିବା। ଆଉ ଭଲସେ ଆଜି ଦର୍ଶନ କରିବି। ବହୁତ ଥର ଆସିଲିଣି, ଭଲସେ ଦର୍ଶନ ହେଇପାରୁନି। ୟା ପୂର୍ବ ଥର ବି କରିଥିଲି, ବଳଭଦ୍ରଙ୍କୁ ଭଲସେ ଦର୍ଶନ କରିଥିଲି, ଜଗନ୍ନାଥଙ୍କୁ କରିନି। ତ ଏଥର ଭଲସେ ପୁରା ଦର୍ଶନ କରିକି ଯିବି। ତ ଫ୍ରେଣ୍ଡସ୍, ଏଇନା ଦର୍ଶନ ସରିଲା। ଛତିଆ ବଟ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଦର୍ଶନ କରିଦେଇ ଆଇଲି। ଏଇନା ସେ ବସିଛନ୍ତି ମନ୍ଦିରରେ, ଟିକେ ବସିକି ଆସିବେ। ଆସିଲା ପରେ ବାହାରିକି ଯିବା। ଆଉ ଏଠି ତ ଆଉ କୁଆଡ଼େ ନାହିଁ, ସିଧା ଘରକୁ। କାକେରା ଆଣିଛି କିଣିକି। ଛେନା କାକେରା। ଆକାଶ କେତେ ସୁନ୍ଦର ଦେଖାଯାଉଛି, ଆକାଶ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 7ଟା 2। ଆସିକି ପହଞ୍ଚେଇଛି ନା ଘରେ। ଦେଖନ୍ତୁ, ଗାଡ଼ି ଆଜି ଟୋଟାଲ ବୁଲିଛି 259, 260 କିଲୋମିଟର ଧରି ନିଅନ୍ତୁ। CNG ପକେଇଲା ପରେ ଦ୍ୱିପହରୁ 135 କିଲୋମିଟର ବୁଲିଗଲାଣି। CNG ପୁଣି ପଡ଼ିବ ସେଇ 500 ଟଙ୍କା ଖଣ୍ଡେ, 500 କି 550 ଟଙ୍କା CNG ପଡ଼ିବ। ଦ୍ୱିପହରେ CNG ପକେଇଥିଲି, 1400ରୁ 500 ଖର୍ଚ୍ଚ ହେଇକି 900 ବଳିଥିଲା। 100 ଟଙ୍କା ପଞ୍ଚର ପକେଇଥିଲି, 800 ରହିଲା। ଏଇନା ପୁଣି ବଡ଼ଟା ହେଉଛି 2200 ଟଙ୍କା। 2200 ଟଙ୍କାରୁ 500 ଟଙ୍କା କଟିଗଲେ ସେଇ 1700, 1700, ସିଏ 800, 2500 ଟଙ୍କା ବାଲାନ୍ସ ଆଜିର। ଗୋଟେ ଦିନରେ 2500 ଟଙ୍କା ବାଲାନ୍ସ। ଭଗବାନଙ୍କର ଆଜି ଇଚ୍ଛା ଅଲଗା ଥିଲା, ସଂକ୍ରାନ୍ତି ବେଳା ଥିଲା, ହେଇଗଲା। ଯାହା ହଉ, ଖୁସି ଲାଗିଲା ଆଜି ଟିକେ। ବେପାର ତ ହିଁ ହେଉଛି 1000 1200, କିନ୍ତୁ ଆଜି ଯାହା ହଉ ବାଲାନ୍ସ ଅଛି 2500 ଟଙ୍କା, କେତେ ଦିନ ପରେ ସେଇଟା ବି।
ଗଲା କାଲି ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇନି। କାଲି ଗୋଟେ କଲ୍ କରିଥିଲେ ଜଣେ ଭାଇ, ଆମ ଡ୍ରାଇଭର ଭାଇ, ମୋ ସବସ୍କ୍ରାଇବର ବି। ସେ ମୋତେ କଲ୍ କରିଥିଲେ ସେଇ 12:30, 1ରୁ 1:30 ଭିତରେ, 12:30ରୁ 1:30 ଭିତରେ କଲ୍ କରିଥିଲେ। ଉତ୍ତରା ପାଖାପାଖି ସେ ଥିଲେ, ଉତ୍ତରା ନା ଧଉଳି ପାଖରେ। ବାର ବାର ମୁଁ କହୁଛି ଭିଡ଼ିଓରେ ଯେ କଷ୍ଟମର ଯେଉଁ ପର୍ଯ୍ୟନ୍ତ ଗାଡ଼ିରେ ନ ବସିଛି, ସେ ପର୍ଯ୍ୟନ୍ତ OTP ପକାଇବ ନାହିଁ। 6 ଘଣ୍ଟିଆ ରେଣ୍ଟାଲ୍ ବୁକିଂ, ତାଙ୍କୁ ବୁକିଂଟା ବାଜିଛି। ସେ ଫୋନ୍ରେ କହିଲେ, ମୁଁ ଆସୁଛି, ତୁମେ OTPଟା ପକାଇଦେ। ବାବୁ ପକାଇଦେଲେ। ଆଉ 2.5 ଘଣ୍ଟା ହେଲାଣି ମୋତେ କଲ୍ କରିବା ପୂର୍ବରୁ ସେ ସେମିତି ହଇରାଣ ହେଉଛନ୍ତି। କଲ୍ ସେ ଉଠାଉନି କି ଆଉ ଆସୁନି। କ'ଣ ହେଇଥିବ ତା ପରର ବିଷୟ ମୁଁ ଆଉ ଜାଣିନି। ମୋତେ ପଚାରିଥିଲେ, ଭାଇ, ଏଇଟା କେମିତି କ'ଣ ଆଉ ବନ୍ଦ କରିହେବ? ମୁଁ କହିଲି, ସେଇଟା ତ ବନ୍ଦ ଟୋଟାଲ୍ ହେଇପାରିବ ନାହିଁ। କମ୍ପାନୀକୁ ଏମର୍ଜେନ୍ସି ଦ୍ୱାରା କଲ୍ କର, ତାପରେ ଯାଇକି ଯାହା ହେବ। କମ୍ପାନୀ ତା ଆଡ଼ୁ କଟିବ ବା ବନ୍ଦ କରିବ, କିନ୍ତୁ ସେ ତୁମର ତ ସେ କମିଶନ ପଇସା ତାର ଯାହା ବି ଥିବ ସେ ନେଇକି ଯିବ, ଆଉ ତୁମର କିଛି ଲାଭ ନୁହଁ ଏଥିରେ। ତ ବହୁତ ଥର କହିଲି, ସେ କ'ଣ କରିଥିବେ ମୁଁ ଆଉ ଜାଣିନି। ମୋତେ ତ ଆଉ ନେକ୍ସଟ କଲ୍ କରିନାହାନ୍ତି, କ'ଣ କଲେ କ'ଣ ନ କଲେ। କିନ୍ତୁ ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଯେଉଁ ପର୍ଯ୍ୟନ୍ତ କଷ୍ଟମର ଆଉଟ୍ ଷ୍ଟେସନ୍ ହଉ, ରେଣ୍ଟାଲ୍ ହଉ, ଲୋକାଲ୍ ରାଇଡ଼୍ ହଉ, କଷ୍ଟମର ଗାଡ଼ିରେ ଆସିକି ବସିବ, ଗାଡ଼ି ଷ୍ଟାର୍ଟ ମାରି ରନିଂ କରେଇବ, OTP ପକେଇକି ତାକୁ ନେଇକି ଯିବ। ଯଦି କହୁଛି ନାଇଁ, ଟିକେ ରୁହ, କିଛି କାମ ଅଛି, ତା ନମ୍ବର ରଖିବ, ତାକୁ ଛାଡ଼ିବ। ଆଇବ ତା ପଛେ ପଛେ ଓହ୍ଲେଇକି ପଳେଇବ। କଷ୍ଟମର କେବେ ଛାଡ଼ିବନି। ବହୁତ ଫ୍ରଡ଼୍ ହେଉଛି ଭାଇ। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।